ସଇଁନ୍ତଲା ବ୍ଲକ ଅନ୍ତର୍ଗତ ଡୁଙ୍ଗୁରପାଲି ପଞ୍ଚାୟତର ଡୁଙ୍ଗୁରପାଲି ଓ ତେଣ୍ଡିପାଲି ନିକଟରେ ନିର୍ମାଣ ହେଉଥିବା ସୌର ପ୍ରକଳ୍ପକୁ ଜିଲ୍ଲା ଯୁବ କନ୍ଧ ସମାଜ ଦୀର୍ଘଦିନରୁ ବିରୋଧ କରିଆସୁଥିଲା। ପ୍ରକଳ୍ପ ନିର୍ମାଣ କାର୍ଯ୍ୟକୁ ବନ୍ଦ କରିବା ପାଇଁ ଓଡ଼ିଶା ହାଇକୋର୍ଟ ରିହାତି ଆଦେଶ ଦେଇଥିଲେ। ହେଲେ ପରବର୍ତ୍ତୀ ସମୟରେ କମ୍ପାନୀ ପକ୍ଷରୁ ଚ୍ୟାଲେଞ୍ଜ କରିବା ପରେ ପୁଣି ଥରେ ପ୍ରକଳ୍ପ ନିର୍ମାଣ ପାଇଁ କାର୍ଯ୍ୟ ଆରମ୍ଭ ପାଇଁ ଆଦେଶ ଦେଇଥିଲେ। ହେଲେ ଯୁବ କନ୍ଧ ସମାଜ ହାଇକୋର୍ଟର ନିର୍ଦ୍ଦେଶକୁ ନ ମାନି ଆନ୍ଦୋଳନ କରିଆସୁଥିଲେ। ହେଲେ ଗତକାଲି ଖୁସିରାମ ଜାନି ନାମକ ଜଣେ କନ୍ଧ ସମାଜର କାର୍ଯ୍ୟକର୍ତ୍ତା ବିଶୃଙ୍ଖଳା ଓ ଅସାମାଜିକ କାର୍ଯ୍ୟକଳାପ କରୁଥିବା ନେଇ ଗତକାଲି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ତାର ପ୍ରତିବାଦରେ ଆଜି ଯୁବ କନ୍ଧ ସମାଜ କାର୍ଯ୍ୟକର୍ତ୍ତା ସଇଁନ୍ତଲା ସିଭିଲ କୋର୍ଟ ପରିସରରେ ଆନ୍ଦୋଳନ କରିଥିଲେ। ଆନ୍ଦୋଳନ ବେଳେ କିଛି ଆନ୍ଦୋଳନକାରୀ କୋର୍ଟ ପରିସରକୁ ଜବରଦସ୍ତି ପ୍ରବେଶ କରିବା ସହ ପୋଲିସ, ଆଇନଜୀବୀ ଓ କିଛି ଗଣମାଧ୍ୟମର ପ୍ରତିନିଧିଙ୍କୁ ଆକ୍ରମଣ କରିଥିଲେ।
ଆମର ଆଦିବାସୀ କଲ୍ୟାଣ ସଂଘ ବୋଲିକରି ଯେନ୍ କହୁଥିଲେ, ଆମର ତ କିଏ ନାହିଁ ଆର୍ ଆମେ ଚିହ୍ନବାର୍ ବି ନାହିଁ, ଆର୍ ସେ ଲୋକ୍କେ ଦଣ୍ଡ ଦିଆଯିବ ତାର ଉପରେ। ସେଟା କାହିଁଥି ଲାଗି କଲେ, ସେଟା ତ ଆମେ ଜାଣିନାହିଁ। କିନ୍ତୁ ଆମର କଲ୍ୟାଣ ସଂଘ ନାଁ ଯେତେବେଳେ ଧରୁଛନ୍, ତାହାକୁ କିଛି ଦଣ୍ଡ ଦିଆଯିବ।
ସବୁ ଆମେ ଏଟା ଆନ୍ଦୋଳନ ତ ଆମେ ମିଶବାନି ତାକର ସାଙ୍ଗେ ଆଜ୍ଞା। ସେମାନକେ ନେଇକରି ସବୁ କରିଛନ୍, ଆମକେ ଏଇଟା ବହୁତ ଦୁଃଖ ଲାଗୁଛି। ସେଥିର୍ଲାଗି ଆମେ କୋର୍ଟ ଆଗକେ ଫରୱାର୍ଡ଼ କରୁନ୍ ବୋଲିକରି ଆମେ କହୁଛୁ। ତାକେ ନେଇକରି ଆମକେ ବହୁତ ହଇରାଣ କରୁଛନ୍ ବୋଇଲେ ଆମକେ ବହୁତ ଦୁଃଖ ଲାଗୁଛି ଆଜ୍ଞା। ତାହାକେ ବହୁତ ହେଟା କରୁନ୍, ଆମର ନାଁ ଥିନ୍ ବଦନାମ କରୁଛନ୍, ଆମେ ବଦନାମ ହଉଛୁ ସେଟା। ସେଥିର୍ଲାଗି ଆଗକେ ଫରୱାର୍ଡ଼ କରୁନ୍ କେସ୍।
ସେଥିର୍ଲାଗି ସେମାନେ ଯଦି ଏପରି କାମ କରୁଛନ୍, ଆମର ସଂଘର ବଦନାମ ହେଉଛି। ଆମେ ସେଥିଲାଗି ଆମେ ତାହାକୁ ବର୍ଜନ କରମୁ ଆର୍ ସେ କଥା ଆମେ ବୁଝେଇ ପାରିବୁ ନାହିଁ।
ବଲାଙ୍ଗୀର ଏସ୍ପି ନୀତିନ କୁଶଲକର ଘଟଣାସ୍ଥଳକୁ ପହଞ୍ଚି ଘଟଣାର ଯାଞ୍ଚ କରି ଦୋଷୀଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା କଥା କହିଥିଲେ। ଘଟଣାସ୍ଥଳରେ 6 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା।
ଆଦିବାସୀ ବଗେରା, ଏଇଟା ଆଦିବାସୀ ନେତା ନୁହନ୍ତି। ଏଇଟା ବେସିକାଲି ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କ ଉପରେ ୱାରେଣ୍ଟ ଅଛି। ଏମାନେ 420 କେସ୍ରେ ଇନଭଲ୍ଭ ଅଛନ୍ତି, ଏକ୍ସଟର୍ସନ୍ କେସ୍ରେ ଇନଭଲ୍ଭ ଅଛନ୍ତି। ଲୋକମାନଙ୍କଠୁ ପଇସା ମାଗିବା ପାଇଁ ଏ ପ୍ରକାରର ବିରୋଧ କରିଛନ୍ତି। ତା ଛଡ଼ା ଆଜି ଏମାନେ ଲିମିଟ୍ କ୍ରସ୍ କରିଦେଲେ। କୋର୍ଟ ସାମ୍ନାକୁ ଆସିକି ଏମାନେ ଖଣ୍ଡା ୱଣ୍ଡା ଧରିକି କୋର୍ଟ ଭିତରୁ ପଶିବା ପାଇଁ ଚେଷ୍ଟା କରିଥିଲେ। ଯେଉଁ ଆଇନ ଅଛି, ଆଇନ ଅନୁସାରେ କାର୍ଯ୍ୟବାହୀ ହେବ। କୋର୍ଟ ସାମ୍ନାରେ ଆମେ ଆକ୍ୟୁଜ୍ଡକୁ ପ୍ରଡ୍ୟୁସ୍ କରିଲେ, ତାକୁ ବିରୋଧ କରିବାର ଦରକାର ନାହିଁ ଥିଲା। କିନ୍ତୁ ଆଜି ସେ କୋର୍ଟ ଷ୍ଟାଫକୁ ବି ମିସବିହେଭ୍ କରିଛନ୍ତି, ମିଡ଼ିଆ ଷ୍ଟାଫକୁ ବି ମିସବିହେଭ୍ କରିଛନ୍ତି, ଓକିଲମାନଙ୍କ ସହିତ ବି ମିସବିହେଭ୍ କରିଛନ୍ତି। ତାଙ୍କ ଉପରେ ଆମେ ଏବେ ତାଙ୍କୁ ଡିଟେନ୍ କରିଛୁ। ଆମେ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରିବୁ।
କେତେ ଜଣ
ଡିଟେନ୍ ହେଇଛନ୍ତି ସାର୍?
ଦେଖନ୍ତୁ, ଲାଲୁ ମାଝୀ, ଧନେଶ୍ୱର ମାଝୀ और ତାଙ୍କର କିଛି ସାଙ୍ଗସାଥିମାନେ ଅଛନ୍ତି, ତାଙ୍କୁ ଧରା ହେଇଛି। ବାକିମାନେ ପଳେଇଗଲେ, କିନ୍ତୁ ଆଉ ବି ଖୋଜାଖୋଜି ଚାଲିବ ଆଉ ସମସ୍ତଙ୍କୁ।
ଅନ୍ୟପଟେ ସଇଁନ୍ତଲା ବ୍ଲକ ଆଦିବାସୀ କଲ୍ୟାଣ ସଂଘ ଏହାକୁ ନିନ୍ଦା କରିବା ସହ ନିରୀହ ଆଦିବାସୀଙ୍କୁ ପ୍ରଲୋଭନ ଦେଖାଇ ହଇରାଣ ହରକତ କରୁଥିବା ଅଭିଯୋଗ ହୋଇଛି। ଟିଟିଲାଗଡ଼ରୁ ବିଶାଲ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।